ବାତ୍ୟା ୟାସରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତରେ ସାମୁଦ୍ରିକ ଜୁଆର ମାଡ଼ି ବ୍ୟାପକ କ୍ଷତି ହୋଇଥିଲା। ଏହି ପଞ୍ଚାୟତର ଗୋଟିଏ ଗାଁକୁ ଛାଡ଼ିଦେଲେ ଅନ୍ୟ 5ଟି ଗାଁରେ ଏଯାଏଁ ପହଞ୍ଚିନି ରିଲିଫ୍। ଏହାର ପ୍ରତିବାଦରେ ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତବାସୀ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ଏହି ଘଟଣାରେ ବାଲିଆପାଳ ବିଡିଓ ଅଭିଯୋଗକୁ ଗ୍ରହଣ କରିବା ସହିତ ତଦନ୍ତ କରାଯିବ ବୋଲି କହିଛନ୍ତି।
ଧାରଣାରେ ବସିଥିଲୁ। ଆମର ଯେଉଁ ବାତ୍ୟା ଗଲା ୟୁଏସ୍ର, ନୂଆଗାଁ ଗ୍ରାମ ପଞ୍ଚାୟତର 6ଟି ଗାଁ ଅଛି କ୍ଷତିଗ୍ରସ୍ତ ହୋଇଥିଲା। ତା ବ୍ୟତୀତ 5ଟି ଗାଁକୁ ବାଦ ପଡ଼ିଛି ଏବଂ ଗୋଟିଏ ଗାଁକୁ ରିଲିଫ୍ ଦିଆଯାଇଥିଲା। ତେଣୁ ଆମର ଦାବି ଥିଲା ଯେ ଆଉ ସେ 5ଟି ଗାଁକୁ ରିଲିଫ୍ ଦିଆଯିବ। ବିଡ଼ିଓଙ୍କୁ ଆମେ ଆପ୍ଲିକେସନ୍ ଲେଖିକି ଦେଲେ। ବିଡ଼ିଓ କହିଲେ, ମୋ ବ୍ୟତୀତ ଯେତିକି ହେଇପାରିବ ମୁଁ ବୁଝିବି।
ଯେଉଁ ଗାଁ ସବୁ ଆମର 25ଟା ଗାଁ ସିଲେକ୍ଟ ହେଇଥିଲା, ସେଇଟା ଆମ ତହସିଲଦାର ବିଡ଼ିଓଙ୍କର ଜଏଣ୍ଟ ଇନକ୍ୱାରିରେ ହେଇଥିଲା, ସରକାରଙ୍କ ରିପୋର୍ଟ ଯାଇଥିଲା। କିନ୍ତୁ ଏହିସବୁ ଗାଁ ସବୁରେ ଯେହେତୁ ପାଣି ପଶିନଥିଲା, ସେଥିପାଇଁ ଏ ଗାଁ ସବୁକୁ ସେ ସର୍ଭେ ରିପୋର୍ଟରେ ନିଆଯାଇନଥିଲା। ଏଇ ଦାବିପତ୍ରକୁ ମୁଁ କଲେକ୍ଟର ସାର୍କୁ ପଠାଇବି ଏବଂ ଚେଷ୍ଟା କରିବା କି ଏମାନେ ଯଦି ସେ ରିଲିଫ ପରଭ୍ୟୁରେ ଆସିବେ, ତାହେଲେ ତାଙ୍କୁ ରିଲିଫ ଯୋଗାଇ ଦିଆଯିବ।